ଆଇନକୁ ଦଳିମକଚି ନୋଏଡା ଛାତି ଉପରେ ଗଢ଼ାଯାଇଥିବା ଦୁଇଟି ଆକାଶଚୁମ୍ବୀ ଟାୱାର ଧୂଳିସାତ ହୋଇଯାଇଛି। ଟିଭି ପରଦା ଉପରେ ଏତେ ବଡ଼ ବଡ଼ କୋଠା ମାତ୍ର କେଇ ସେକେଣ୍ଡ ଭିତରେ ଧୂଳିରେ ପରିଣତ ହେବାର ଦୃଶ୍ୟ ଦେଖିଛନ୍ତି ଦେଶବାସୀ। ଟାୱାର ଧ୍ୱଂସ ହେବା ସମୟରେ ହୋଇଥିବା ବିସ୍ଫୋରଣର ଶବ୍ଦ କେବଳ ନୋଏଡାବାସୀ ନୁହନ୍ତି, ଟିଭି ଜରିଆରେ ସାରା ଦେଶବାସୀ ଏହି ଶବ୍ଦ ଶୁଣିଛନ୍ତି। ତାସ ଘର ଭଳି ଟାୱାର ଭୁଶୁଡ଼ି ପଡ଼ିବା ବେଳେ ଧୂଳିକଣା ଓ ପାଉଁଶ ବ୍ୟାପି ଯାଇଥିବାର ଦୃଶ୍ୟ ଏକ ଭୟାନକ ଯୁଦ୍ଧର ବିଭୀଷିକାର ଭ୍ରମ ସୃଷ୍ଟି କରିଛି। କାରଣ ଟାୱାର ଧ୍ୱଂସ ସହରରେ ଯେଉଁ ଧୂଳିକଣା ନୋଏଡା ସହରକୁ ଧଳା ଚାଦରରେ ଘୋଡ଼ାଇ ଦେଇଥିଲା।
ରବିବାର ଦିନ ଟ୍ୱିନ୍ ଟାୱାର ଧ୍ୱଂସ ହେବା ପରେ ଗଦା ହୋଇ ରହିଛି ପାହାଡ଼ ଉଚ୍ଚର କଂକ୍ରିଟ ଆବର୍ଜନା। ଏବେ ବି ସାରା ପରିବେଶ ଧୂଆଁ ଧୂଆଁ ରହିଛି। ତେବେ ଟ୍ୱିନ୍ ଟାୱାର ଭାଙ୍ଗିବା ଦ୍ୱାରା ପାଖାପାଖି 80,000 ଟନ୍ରୁ ଅଧିକ ଡେବ୍ରିସ୍ ବା କଂକ୍ରିଟ ଆବର୍ଜନା ବାହାରିଛି, ଆଉ ପାହାଡ଼ ଉଚ୍ଚର ଗଦା ହୋଇ ରହିଛି ଏହି ଆବର୍ଜନା।
ଟ୍ୱିନ୍ ଟାୱାର ଧ୍ୱଂସ ହୋଇଯିବା ପରେ ପାହାଡ଼ ଆକାରରେ ଧ୍ୱଂସାବଶେଷ ଓ ଧୂଳିକଣା ଜମା ହୋଇଛି, ଯେଉଁ ଧ୍ୱଂସାବଶେଷକୁ ସଫା କରିବା ପାଇଁ ପାଖାପାଖି 3 ମାସ ସମୟ ଲାଗିଯିବ। 80,000 ଟନ୍ରୁ ଅଧିକ ଡେବ୍ରିସ୍ ବା କଂକ୍ରିଟ ଆବର୍ଜନା ବାହାରିଛି। ପାହାଡ଼ ଭଳି ଗଦା ହୋଇଛି ଏହି ଆବର୍ଜନା। ଆବର୍ଜନାକୁ ହଟାଇବାକୁ 3 ମାସ ସମୟ ଲାଗିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାରିଆଡ଼େ କଂକ୍ରିଟ, ସିମେଣ୍ଟ ଧୂଳି ସାରା ପରିବେଶକୁ ପ୍ରଦୂଷିତ କରିଛି। ପ୍ରଦୂଷଣକୁ ଦେଖି ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି।
ବର୍ତ୍ତମାନ ଏଇ ଯେଉଁ ପର୍ଟିକୁଲେଟ୍ ମ୍ୟାଟର ବା କଣିକା ପଦାର୍ଥ ବାୟୁମଣ୍ଡଳରେ ଯଥେଷ୍ଟ ବୃଦ୍ଧି ପାଇଛି। ଏଗୁଡ଼ିକ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସିବ, ଲଙ୍ଗସରୁ ରକ୍ତକୁ ଯିବ ଏବଂ ଶରୀରରେ ରହିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ଅନ୍ୟପକ୍ଷରେ ଯଦି ବର୍ତ୍ତମାନ ବର୍ଷା ହେଇଯାଉଛି, ତାହେଲେ ସବୁ ପ୍ରଦୂଷକ ପଦାର୍ଥ ମୃତ୍ତିକାକୁ ଆସିବ, ମୃତ୍ତିକା ମଧ୍ୟ ପ୍ରଦୂଷିତ ହେବ ଏବଂ ପାଖାପାଖି ଯେଉଁ ଜଳ ଉତ୍ସ ରହିଛି ସେଥିରେ ମଧ୍ୟ ମିଶିବ, ଜଳ ପ୍ରଦୂଷଣ ହେବ। ତ ସାମଗ୍ରିକ ଭାବରେ ପରିବେଶ ସେ ଅଞ୍ଚଳର ନିଶ୍ଚିତ ଭାବରେ ପ୍ରଭାବିତ ହେବ। 5ରୁ 10 କିଲୋମିଟର ଭିତରେ ପବନର ଗତି କେତେ ଅଛି ତା ଉପରେ ନିର୍ଭର କରିକିରି ପ୍ରଦୂଷଣ ବ୍ୟାପିବାର ସମ୍ଭାବନା ରହିଛି।
ବାଲି, ସିମେଣ୍ଟ, ଇଟା ଓ ଲୁହାଗୁଣ୍ଡ ବାୟୁମଣ୍ଡଳରେ ମିଶି ଦୂରକୁ ଚାଲିଯିବା ପୂର୍ବରୁ ପାଣି ସ୍ପ୍ରେ କରାଯାଇ ସ୍ଥିର କରିବାକୁ ଉଦ୍ୟମ କରାଯାଉଛି। ହେଲେ ଅତି ସୂକ୍ଷ୍ମ କଣିକାକୁ କିପରି ରୋକିହେବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଏହା ବାୟୁମଣ୍ଡଳରେ ମିଶିଯିବ, ତେବେ ଏହା ଅନେକ ମାରାତ୍ମକ ରୋଗର କାରଣ ହୋଇପାରେ। ବଡ଼ ପ୍ରଶ୍ନ ହେଉଛି, ଏହି ଟ୍ୱିନ୍ ଟାୱାର ଧ୍ୱସ୍ତ ପାଇବା ଦ୍ୱାରା ସ୍ଥାନୀୟ ବାତାବରଣ ଯେଉଁଭଳି ଭାବେ ପ୍ରଦୂଷିତ ହୋଇଛି, ଏଥିପାଇଁ ଦାୟୀ କିଏ? ସ୍ଥାନୀୟ ଲୋକଙ୍କୁ ସତର୍କ କରାଇଛନ୍ତି ଡାକ୍ତର। ବିଶେଷ କରି ଶ୍ୱାସରୋଗୀଙ୍କୁ ସତର୍କ କରାଯାଇଛି। କଂକ୍ରିଟ ଆବର୍ଜନା ଠାରୁ ଦୂରେଇ ରହିବାକୁ ପରାମର୍ଶ। ଧ୍ୱଂସାବଶେଷରେ ଥିବା ଧୂଳିକଣିକା 5 ମାଇକ୍ରନ୍ ବା ତାଠାରୁ କମ୍। ଏଥିରୁ ସ୍ପଷ୍ଟ, ବ୍ୟାପକ ଧୂଳିକଣା ଆଖି, ନାକ ଓ ଚର୍ମ ଉପରେ ପ୍ରଭାବ ପକାଇପାରେ। କାଶ, ଛିଙ୍କ, ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଫୁସଫୁସ ସଂକ୍ରମଣ, ନାକଜନିତ ସମସ୍ୟା ଓ ହୃଦଘାତଜନିତ ସମସ୍ୟା ଦେଖାଦେଇପାରେ। ବାୟୁ ଗୁଣବତ୍ତା ଉପରେ ନଜର ରଖିବା ଉଚିତ। କେବଳ ଆବଶ୍ୟକ ସ୍ଥଳେ ବାହାରକୁ ଯିବା ପାଇଁ ପରାମର୍ଶ। ସ୍ଥାନୀୟ ଅଞ୍ଚଳରେ ନିୟମିତ ବ୍ୟବଧାନରେ ପାଣି ଛିଞ୍ଚିବାକୁ ପରାମର୍ଶ। କଂକ୍ରିଟ ଆବର୍ଜନା ସଫା ନ ହେବା ପର୍ଯ୍ୟନ୍ତ ବାୟୁ ପ୍ରଦୂଷଣ ସମସ୍ୟା ଲାଗି ରହିବ।
ଏୟାର ପଲ୍ୟୁସନ୍ ଇଣ୍ଡେକ୍ସ 100ରୁ ଉର୍ଦ୍ଧ୍ୱ ଥାଏ ନୋଏଡ଼ାରେ, ଦିଲ୍ଲୀରେ। ବିଲ୍ଡିଂ ଟ୍ୱିନ୍ ସିଟି ଡିମୋଲିସ୍ ପରେ ଯେଉଁ କେମିକାଲ ୟୁଜ୍ କରାହେଲା ବା ଯେଉଁ ଏକ୍ସପ୍ଲୋସିଭ୍ ୟୁଜ୍ କରାହେଲା ଏବଂ ଡିମୋଲିସ୍ ପରେ ଯେଉଁ ଧୂଳି ନିର୍ଗତ ହେଲା, ତା ଦ୍ୱାରା ନିଶ୍ଚିତ ଭାବରେ ବାୟୁମଣ୍ଡଳ ଅଧିକା ପ୍ରଭାବିତ ହେବ। ଏୟାର ପଲ୍ୟୁସନ୍ ଇଣ୍ଡେକ୍ସ ଆଗାମୀ 3 ମାସ ପର୍ଯ୍ୟନ୍ତ ବହୁ ଗୁଣରେ ବଢ଼ିଯିବ। ଏୟାର ପଲ୍ୟୁସନ୍ ଇଣ୍ଡେକ୍ସ ବଢ଼ିଲେ ସାଧାରଣତଃ ଶ୍ୱାସକ୍ରିୟାରେ ଅନେକ କଷ୍ଟ ଅନୁଭବ ହୁଏ। ଯେଉଁମାନେ ଶ୍ୱାସରୋଗୀ ଅଛନ୍ତି, ସେମାନଙ୍କର ଶ୍ୱାସକ୍ରିୟା ବଢ଼ିଯିବ, ଧଇଁ ସଇଁ ହେବା ବଢ଼ିଯିବ। ଏବଂ ବର୍ତ୍ତମାନ ସମୟରେ ସ୍ୱାଇନ୍ ଫ୍ଲୁ ଆଉ କୋଭିଡ଼ ଦିଲ୍ଲୀରେ ବିଶେଷ କରି ବଢ଼ି ଚାଲିଥିବା ହେତୁ ଅନେକ ଲୋକ ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ଅଛି। ବିଶେଷ କରି ବୟସ୍କ ଲୋକମାନେ ଏବଂ ଛୋଟ ପିଲାମାନେ ବେଶୀ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି।
ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପୂର୍ବରୁ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଏବେ ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଖପାଖ ଅଞ୍ଚଳରେ ଯେଉଁ ଧୂଳିର ଆସ୍ତରଣ ଦେଖିବାକୁ ମିଳିଛି, ତାହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ରହିଛି।
ଏହି ବିଲ୍ଡିଂ ଭାଙ୍ଗିବା ପାଇଁ ନୋଏଡା ସେକ୍ଟର 93A ଅଞ୍ଚଳରେ ରହୁଥିବା ପାଖାପାଖି 7000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସୋମବାର ସକାଳୁ ଲୋକେ ନିଜ ନିଜ ଘରକୁ ଫେରିଛନ୍ତି। ତାସ ଘର ଭଳି ଟାୱାର ଭୁଶୁଡ଼ି ପଡ଼ିବା ବେଳେ ଧୂଳିକଣା ଓ ପାଉଁଶ ବ୍ୟାପି ଯାଇଥିବାର ଦୃଶ୍ୟ ଏକ ଭୟାନକ ଯୁଦ୍ଧର ବିଭୀଷିକାର ଭ୍ରମ ସୃଷ୍ଟି କରିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, 17 ବର୍ଷର ବିବାଦ ଏହି ଧ୍ୱଂସ ସହ ଏଇଠି ସରିଯାଇଛି ନା ଏହାର ଭୟାନକ ପ୍ରଭାବ ଆଗକୁ ଦେଖିବାକୁ ବାକି ଅଛି? Bureau report, Kanak news.